ଝିଅ ପାଠ ପଢ଼ୁଥିଲା, ମୋର ଝିଅ କିଛି ଉନ୍ନତି କରିବ ବୋଲି ମୁଁ ଆଶା କରିଥିଲି, ଆଣିକି ଏପଟେ ମାରିଦେଲା।
ଭଲ ପାଇ ବାହା ହେଲା, ୩ ମାସ ପାଖରେ ରଖି ଦେହ ସୁଖ ମଧ୍ୟ ନେଲା, କିନ୍ତୁ ଶେଷରେ ସ୍ତ୍ରୀର ଜୀବନ ନେବାକୁ ବି ପଛାଇଲାନି ରାକ୍ଷସ ସ୍ୱାମୀ। ରଶ୍ମିତାଙ୍କୁ ଭଡ଼ା ଘରେ କଲବଲ କରି ମାରିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ଏହାପରେ ବାପା ମାଆଙ୍କଠାରୁ ଝିଅକୁ ଅଲଗା କରିଦେଲା। ଶେଷରେ ଘରୁ ଫେରାର ହୋଇ ଗତ ଜୁନ୍ ୧୪ ତାରିଖରେ ଦୁହେଁ ବିବାହ କରିଥିଲେ। ବିବାହକୁ ମାତ୍ର ୩ ମାସ ପୂରିଛି, କିନ୍ତୁ ଆଜି ସ୍ତ୍ରୀର ଜୀବନ ନେଇଗଲା। ଆଉ ଏହାପରେ ରଶ୍ମିତାଙ୍କ ବାପଘରକୁ ଫୋନ୍ କରି ସ୍ୱାମୀ କରୁଛି ବାହାନା। ପ୍ରେମ ବିବାହ କରି ଭଡ଼ା ଘରେ ନେଇ ବେଶ ହସ ଖୁସିରେ ରହୁଥିଲେ। ରଶ୍ମିତା ଶମ୍ଭୁନାଥଙ୍କୁ ପାଇ ଜୀବନର ସବୁକିଛି ପାଇଗଲା ପରି ଭାବିଥିଲେ। କେତେ କଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେହି ସ୍ୱପ୍ନ ସବୁକିଛି ଛାରଖାର ହୋଇଗଲା। ଭଲ ପାଇ ବିବାହ କଲେ, କିନ୍ତୁ କିଛିଦିନ ପରେ ସ୍ତ୍ରୀ ଉପରେ ନିର୍ଯାତନା ଆରମ୍ଭ ହୋଇଗଲା। ଯୌତୁକ ନିର୍ଯାତନା ନିଆଁରେ ସବୁଦିନ ଜଳୁଥିଲେ ରଶ୍ମିତା। ଶେଷରେ ଆଜି ଭଡ଼ା ଘରୁ ମିଳିଛି ଝିଅର ମୃତଦେହ। ମୃତକଙ୍କ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ।
ବିନୋଦ ମଲ୍ଲିକ, ଦେଉଳି। ଝିଅକୁ ଭଲ ପାଇ ନେଇ ଆସିଲା, ଝିଅ ପାଠ ପଢ଼ୁଥିଲା, ମୋର ଝିଅ କିଛି ଉନ୍ନତି କରିବ ବୋଲି ମୁଁ ଆଶା କରିଥିଲି, ଆଣିକି ଏପଟେ ମାରିଦେଲା। ସଞ୍ଜୟ ବେହେରା। ଝିଅକୁ ନେଇ ଆସିଥିଲା ଭଲ ପାଇକି, ଆଉ କ'ଣ ପାଇଁ ମାରିଲା? ସେଇଟା ଯୌତୁକ ନିର୍ଯାତନା ପାଇଁ ମାରିଲା। ଆଜ୍ଞା, ହଁ, ଫୋନରେ କହିଛି ମୋତେ ଯୌତୁକ କହୁଛନ୍ତି ଆଉ ଘରୁ ବାହାର ଦେବା କରିଦେବେ ବୋଲି କହୁଛନ୍ତି, ଏମିତି କହୁଛନ୍ତି, ଶାଶୁ କଳି ଝଗଡ଼ା କରୁଛି, ଏମିତି ବି କହିଛି।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ସାମ୍ନାକୁ ଆସିଛି ବଧୂ ହତ୍ୟା ଅଭିଯୋଗ। ଡେରାବିଶ ଥାନା ଅନ୍ତର୍ଗତ ଓଲଡ଼ି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁର ବିନୋଦ ମଲ୍ଲିକଙ୍କ ୨୧ ବର୍ଷୀୟ ଝିଅ ରଶ୍ମିତା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଓଲଡ଼ି ଅଞ୍ଚଳରେ ଏକ ଭଡ଼ା ଘରେ ନେଇ ଦୁହେଁ ରହୁଥିଲେ। ରଶ୍ମିତାଙ୍କ ସ୍ୱାମୀ ଶମ୍ଭୁନାଥ ବେହେରା ଭଲ ପାଇ ବିବାହ କଲା ପରେ ସ୍ତ୍ରୀକୁ ଯୌତୁକ ଦାବିରେ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ରଶ୍ମିତା ତାଙ୍କ ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ହଠାତ୍ ଗତକାଲି ରାତିରେ ରଶ୍ମିତାଙ୍କ ବାପଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ରଶ୍ମିତାଙ୍କର ମୃତ୍ୟୁ ହୋଇଯାଇଛି। ଏ ଖବର ଶୁଣିଲା ପରେ ବାପାଙ୍କ ପାଦ ତଳୁ ମାଟି ଖସିଗଲା, ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ରଶ୍ମିତା ଭଲ ପାଠ ପଢୁଥିଲେ, ଜୀବନରେ କିଛି କରି ଦେଖାଇବାକୁ ବାପାଙ୍କ ସହ କେତେ କଣ କଥା ହୋଇଥିଲେ, କିନ୍ତୁ ଆଜି ସବୁକିଛି ଛାରଖାର ହୋଇଗଲା। ପରିବାର ଲୋକେ ପହଞ୍ଚିଲା ବେଳକୁ ଭଡ଼ା ଘରୁ ଝିଅର ଏଭଳି ଅବସ୍ଥାରେ ମୃତଦେହକୁ ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି ବାପା। ଏନେଇ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମହେଶ୍ୱର ମଲ୍ଲିକ। ମହେଶ୍ୱର ମଲ୍ଲିକ। ଶାଳୀ ହେବେ। ରଶ୍ମିତା ମଲ୍ଲିକ। ଆମର ସନ୍ଦେହ ମର୍ଡ଼ର କରିଛନ୍ତି ତାଙ୍କ ଶାଶୁଘର ଲୋକ। ଆଜି ସିଏ ଜଣେଇ ନଥିଲେ, କିନ୍ତୁ ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି।
ସେଇ ଶମ୍ଭୁଆ ନେଇଥିଲା ଆଉ ଭଡ଼ା।
କିଏ ମଲେ? କିଏ କାଲି କ'ଣ କେମିତି ମଲେ?
କେମିତି ମୁଁ କହିପାରିବିନି, ମୁଁ କାମକୁ ଯାଇଥିଲି।
କିଏ ମଲେ ସେ ତାଙ୍କର କ'ଣ?
ତା ସ୍ତ୍ରୀ ପା।
ନା କ'ଣ?
ମୁଁ ଜାଣିନି।
ତାପରେ କ'ଣ କେମିତି ଖବର ପାଇଲେ?
ଖବର ଜାଣି ତ ମିନତି କହିଲା ମୋତେ ଆଉ ସେ ମରିଯାଇଛି ବୋଲି। ତାପରେ ମୁଁ ଆସିଲି। ମୁଁ ଦେଖିନି କିଛି, ମୁଁ ଆଇଲାକୁ କବାଟ ଦିଆଯାଇଛି। ସେ ବା ସେ ଆଗରୁ ସେ ଥିଲା ଆମ ଘରେ, ତାପରେ ହଁ ଆଗରୁ ଥିଲା, ତାପରେ ସେ ପଳାଇ ଯାଇଥିଲା। ତାପରେ କହିଲେ ତା ବାହାଘର ହେଲା, ତାଙ୍କ ଘରେ ସେ ଥିଲା।
କେତେ ଦିନ ବାହା ହେଇଛି ବୋଲି କହିଲା?
କହିଲା ଏବେ ମୁଁ ବାହା ହେଇକି ଆଇଲି ଆଉ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇଛନ୍ତି। ଏହାସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।